ଏସ୍ଆର୍ସି ବର୍ତ୍ତମାନ କ'ଣ ସୂଚନା ଦେଉଛନ୍ତି? ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ ଆମେ ସିଧାସଳଖ ଯିବୁ, କାରଣ 15ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଲଗାଣ ବର୍ଷା ହେବ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଏସ୍ଆର୍ସିଙ୍କ ସୂଚନା କ'ଣ ଏ ବାବଦରେ ଯେ 15ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ତିତଲିର ଇମ୍ପାକ୍ଟ ଆଗକୁ ମଧ୍ୟ ଜାରି ରହିବ, ହୁଏତ ବାତ୍ୟା ଟଳିଗଲା କିନ୍ତୁ ବନ୍ୟା ଆହୁରି ଡରାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟାର ପ୍ରଭାବରେ ବନ୍ୟା ପ୍ରବଳ ଭାବରେ ଆସିଛି ଏବଂ ଯଦି ଦେଖିବେ ବାତ୍ୟାର ଯେଉଁ ପ୍ରକୋପ ଥିଲା, ଯଦିଓ ତା ଅପେକ୍ଷା ବନ୍ୟାର ପ୍ରକୋପ ବର୍ତ୍ତମାନ ବଢ଼ିଯାଇଛି ଆଉ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ବେଶୀ ତାର ଇଫେକ୍ଟ କରିଛି। ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ SRC Bishnupada Sethi ଅଛନ୍ତି। ସାର୍, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବାତ୍ୟା ତ ଯାଇଛି କିନ୍ତୁ ବନ୍ୟାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ସ୍ଥିତି, କିଭଳି ଭାବରେ ଆପଣ ରେସ୍କ୍ୟୁ ଅପରେସନ୍ କରୁଛନ୍ତି?
ବର୍ତ୍ତମାନ ଆମର ଯେଉଁ ତିନୋଟି ଜିଲ୍ଲା ଯେଉଁଥିରେ ଆମର ଫୋକସ୍ ରହିଛି ସେ ହେଉଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଆମର ଋଷିକୁଲ୍ୟା ନଦୀ, ତା ଛଡ଼ା ବଡ଼ ନଦୀ ଅଛି, ତା ଛଡ଼ା ଗୋଟେ ବାହୁଦା, ସେଇ ସବୁ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ପରିସ୍ଥିତି ରହିଛି ଏବଂ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ବଡ଼ ନଦୀଟି ଯେଉଁ ଆମର ଯେଉଁ ଗ୍ୟାଲେରୀ ଠାରେ ଯେଉଁ ଜଳସ୍ତର ରହିଛି, ତା ଛଡ଼ା ନୂଆଗାଁ ଠାରେ ଏବଂ ମାଧବରିଡ଼ା ଠାରେ, ଭଞ୍ଜନଗର ଠାରେ ଏବଂ ଆସ୍କା ଠାରେ ଯେଉଁ ଜଳସ୍ତର ରହିଛି ତାହା ଆମର ଡେଞ୍ଜର ଲେବୁଲଠୁ ଅଧିକ ରହିଛି। ତା ଛଡ଼ା ଋଷିକୁଲ୍ୟା ନଦୀ ସୋରଡ଼ା, ଜାନିବିଲି ଏବଂ ଆସ୍କା ଠାରେ ମଧ୍ୟ ଜଳସ୍ତର ଯେଉଁ ଆମର ୱାର୍ଣ୍ଣିଂ ଲେଭେଲ୍ ଅଛି ଡେଞ୍ଜର ଲେଭେଲଠୁ ମଧ୍ୟ ତାଠୁ ଅଧିକ ରହିଛି। ଏବଂ
କେତେଟା ବ୍ଲକ ବର୍ତ୍ତମାନ ଏଫେକ୍ଟ ହେଲାଣି, କେତେ ଲୋକ ଆପଣ ରେସ୍କ୍ୟୁ କରିଛନ୍ତି ଏବଂ କିଛି ଧନଜୀବନ ନଷ୍ଟ ହେଲାଣି କି?
ଏବଂ ଆମର ଯେଉଁ ବାହୁଦା ନଦୀ ଯେଉଁ କବି ସୂର୍ଯ୍ୟନଗର, ସେଇଟା ମଧ୍ୟ ଡେଞ୍ଜର ଲେଭେଲ୍ ଉପରେ ଅଛି। ଆସ୍କା ଟାଉନରେ ଆମର 7-8 ଫୁଟର ପାଣି ବହୁଥିଲା ଏବଂ ଲୋକମାନେ ଛାତ ଉପରେ ଥିଲେ ଏବଂ ଇଲେକ୍ଟ୍ରିସିଟିକୁ ଡିସକନେକ୍ଟ କରାଯାଇଛି। ଆସ୍କା ଜେଲ୍ର ଗେଟ୍ଟି ମାନେ ଅଧିକ ପାଣି ପ୍ରବାହିତ ହେଲାରୁ ଟିକେ ଡିଷ୍ଟ୍ରୟ ହେଇଯାଇଛି, ନଷ୍ଟ ହେଇଯାଇଛି। ତା ଛଡ଼ା 193ଟି ଆମର ଜଣ ଇନମେଟ୍ ଥିଲେ, ତାଙ୍କୁ ଫର୍ଷ୍ଟ ଫ୍ଲୋର୍ ଏବଂ କିଚେନରେ ରଖାଯାଇଛି। ଏବଂ ଯେଉଁ ତିନୋଟି ବ୍ରିଜ୍ ହେଇଥିଲା ଆମର ଋଷିକୁଲ୍ୟା ନଦୀରେ ଏବଂ ସେଥିପାଇଁ ଗୋଟେ ବ୍ୟାପକ ଅଞ୍ଚଳ ପ୍ଲାବିତ ହେଇଛି। ଆମେ ଯେଉଁ ବିଭିନ୍ନ ବ୍ଲକ ଯେଉଁ ସେ ଗଞ୍ଜାମ ଜିଲ୍ଲାରେ ପ୍ରଭାବିତ ହେଇଛନ୍ତି, ସେଇ ଜାଗାରେ ଆମର ଉଦ୍ଧାର କାର୍ଯ୍ୟ କରିବା ପାଇଁ NDRF ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସର ୟୁନିଟ୍ ମାନଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ଆମର 7ଟି ଓଡ୍ରାଫ୍ ଏବଂ NDRF ସେଇ ଯେଉଁ ଋଷିକୁଲ୍ୟା ନଦୀର ଯେଉଁ ବନ୍ୟାକୁ ମୁକାବିଲା କରିବା ପାଇଁ ଯାଇଛନ୍ତି। ତା ଛଡ଼ା ଫାୟାର ସର୍ଭିସେସରୁ ଏଡ଼ିସନାଲ୍ 10ଟି ଟିମ୍ ୱିଥ୍ ପାୱାର ବୋଟ୍ସ ତାଙ୍କୁ ମଧ୍ୟ ପଠାଯାଇଛି। ଏବଂ ଆସ୍କା ଏବଂ ପୁରୁଷୋତ୍ତମପୁରରେ 2ଟି NDRF ODRAF team ଅଛି। ଶେରଗଡ଼ ହିଞ୍ଜୁ
ଅଧିକ ପାଣି ଜମି ରହୁଛି, ସେଥିପାଇଁ ସମସ୍ୟା ଉପୁଜିଛି ରେସ୍କ୍ୟୁ ଅପରେସନରେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ଆପଣ ନେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଲୋକ ରେସ୍କ୍ୟୁ କଲେଣି ଏବଂ କିଛି ଧନଜୀବନ ନଷ୍ଟ ହେଇଛି କି?
ଏବଂ ଏଇ ଯେଉଁ ଆମର ପ୍ରାଥମିକ ଯେଉଁ ପଦକ୍ଷେପ ହେଲା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଏବଂ ସେଥିପାଇଁ ବିଭିନ୍ନ ଯେଉଁ ଜିଲ୍ଲାରୁ ଆମର NDRF, ODRAF, fire ସର୍ଭିସେସର ୟୁନିଟ୍କୁ ତାକୁ ଆମକୁ ରଶ୍ କରାଯାଉଛି। ଏବଂ ଯେଉଁ ଆମେ ଜଳସ୍ତର ଦେଖୁଛୁ ଯେ ବଡ଼ ନଦୀରେ ବୃଦ୍ଧି ହେଉଛି ଏବଂ ଯେଉଁ ଋଷିକୁଲ୍ୟାରେ ଜଳସ୍ତର କମୁଛି, କିନ୍ତୁ ବନ୍ୟାର ପରିସ୍ଥିତି ରହିଛି। ଏବଂ ଆମର ପ୍ରାଥମିକ ଯେଉଁ ଦାୟିତ୍ୱ ହେଲା ଲୋକମାନଙ୍କୁ ସେଫ୍ ଜାଗାକୁ ଉଦ୍ଧାର କରିବା, ତାଙ୍କୁ ରିଲିଫ୍ ଦେବା। ଏବଂ
ଗଜପତି ଜିଲ୍ଲାରେ ମଧ୍ୟ ବେଶୀ ଇମ୍ପାକ୍ଟ ହେଇଥିଲା ବୋଲି ଗତକାଲି ଆପଣମାନେ କହିଥିଲେ, ଏବଂ ସେଠି କ'ଣ ବନ୍ୟାର ସ୍ଥିତି ଅଛି କି ଏବଂ ତା ସହିତ ସେଠି ଯେଉଁ ପବନର ବେଗ ଅଧିକ ଥିଲା, କେତେ ଧନଜୀବନ କିଛି ନଷ୍ଟ ହେଇଛି?
ଯେଉଁ ଗଜପତି ଜିଲ୍ଲାରେ ଯେଉଁ ଆମର ଯେଉଁ ସମସ୍ୟା ଥିଲା ଏ ଯେଉଁ ତିତଲି ପରେ ଯେଉଁ ପାର୍ଟିକୁଲାରଲି ରୋଡ଼ କମ୍ୟୁନିକେସନର, ସେ ରୋଡ଼ କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି ଏବଂ ସେଥିପାଇଁ ଆମର ଯେଉଁ ଫାୟାର ସର୍ଭିସେସର 45 45ଟି ପାୱାର ସ ଆମେ ତାଙ୍କୁ ପଠାଉଛୁ ଏବଂ ସେମାନେ ପ୍ରାୟ ପହଞ୍ଚିଯିବେ। ତା ଛଡ଼ା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର 70 ଜଣ ଲୋକ ଏବଂ 13ଟି ପାୱାର ସ ତାଙ୍କୁ ମଧ୍ୟ ଏଡିସନାଲି ପଠାଯାଉଛି। ସେଠାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି ଏବଂ ପର୍ଟିକୁଲାରଲି ଯେଉଁ ଆମର ପାରଳାଖେମୁଣ୍ଡିରୁ ଗୋସାଣୀ ଯେଉଁ ରୋଡ଼ ଅଛି, ଯେଉଁଟାକି ବହୁତ ବଡ଼ ବଡ଼ ଗଛ ପଡ଼ି ରହିଛି, ତାକୁ ସେଗୁଡ଼ିକୁ ସଫା କରିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେ ରୋଡ଼ ଏବଂ ଇଲେକ୍ଟ୍ରିସିଟି ଯେଉଁ ଆମର ରହିଛି ଚ୍ୟାଲେଞ୍ଜ, ତାକୁ କେମିତି ଖୋଲାଯିବ ସେଥିପାଇଁ ଆମର ଟିମ୍ ସେଥିରେ ଲାଗିଛନ୍ତି।
ଯେହେତୁ ବର୍ଷା ବର୍ତ୍ତମାନ ମଧ୍ୟ ଅଲଗା ଜିଲ୍ଲାରେ ଲାଗି ରହିଛି, ସେଠି କ'ଣ ବନ୍ୟାର ଆଶଙ୍କା ରହିଛି କି ଅନ୍ୟ କିଛି ଜିଲ୍ଲାରେ, ଯେମିତି ବାଲେଶ୍ୱରରେ କୁହାଯାଉଛି କି ଅନ୍ୟ କିଛି ଜିଲ୍ଲାରେ?
ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଆମର ରାୟଗଡ଼ା ଜିଲ୍ଲାରେ, ପର୍ଟିକୁଲାରଲି ଯେଉଁ ଗୁଣପୁର ଏରିଆ, ଗୁଣପୁର ଏରିଆରେ ଆମର ଯେଉଁ ବଂଶଧାରା ନଦୀ ଅଛି, ସେ ନଦୀର ଜଳସ୍ତର ବୃଦ୍ଧି ହେଇଥିଲା ଏବଂ ସେଥିପାଇଁ ଆମେ ପ୍ରାୟ 1000 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖିଛୁ, ରିଲୋକେଟ୍ କରିକି ରଖିଛୁ ଏବଂ 3ଟି ସେଫ୍ ସେଲ୍ଟର ମଧ୍ୟ ଆଇଡେଣ୍ଟିଫାଏ କରି ରଖାହେଇଛି ଏବଂ ଯେଉଁ ପିଲାମାନେ ଏବଂ ଯେଉଁ ଶିଶୁମାନେ ଯେଉଁ ସେଲ୍ଟରରେ ଥିଲେ, ତାଙ୍କୁ ତାଙ୍କର ସେଫ୍ଟି ପାଇଁ ତାଙ୍କୁ ହସ୍ପିଟାଲକୁ ଆମେ ପଠେଇଛୁ।
ସାର୍, ବର୍ତ୍ତମାନ ଜିରୋ କ୍ୟାଜୁଆଲିଟି ବୋଲି କୁହାଯାଇପାରିବ କି ଏବଂ କ୍ଷୟକ୍ଷତି ରିପୋର୍ଟ ଆପଣ ମାଗିଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲା ଏବଂ ସେଥିରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଆମର କ୍ୟାଜୁଆଲିଟିର କେଉଁଠି ରିପୋର୍ଟ ହେଇନାହିଁ ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଥିଲା, ଯେଉଁ କେଉଁ କେଉଁ ଜାଗାରେ କ୍ୟାଜୁଆଲିଟି ହେଇଛି ବୋଲି, ସେଗୁଡ଼ିକୁ ଆମେ ଅନୁଧ୍ୟାନ କଲୁ ଏବଂ ବର୍ତ୍ତମାନ ସେ ଅଞ୍ଚଳରୁ କୌଣସି କ୍ୟାଜୁଆଲିଟି ହେଲାର ଆମର ଯେଉଁ ରିପୋର୍ଟ ପରେ କେଉଁଠି ତଥ୍ୟ ମିଳିନାହିଁ ଏବଂ ଏଇସବୁ କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। ଏବଂ ଆମର ଯେଉଁ ମୁଁ ରାୟଗଡ଼ା କଥା କହୁଥିଲି, ଗୁଣପୁରରେ ବର୍ତ୍ତମାନ 1000 ଜଣ ଲୋକଙ୍କୁ ସେଲ୍ଟର କରିକି ରଖାଯାଇଛି 7ଟି ଜାଗାରେ ଆମର ଗୁଣପୁର ଟାଉନରେ। ତା ଛଡ଼ା ଯେହେତୁ ଅଧିକ ବୃଷ୍ଟିପାତ ହେଇଛି, ରାମନାଗୁଡ଼ା, କୋଲନରା, ରାୟଗଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକରେ ଯେଉଁମାନେ କି ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ରଭାବିତ ହେବାର ସମ୍ଭାବନା ଅଛି, ତାଙ୍କୁ ଆମେ ରିଲିଫ କ୍ୟାମ୍ପରେ ମଧ୍ୟ ବ୍ୟବସ୍ଥା କରିଛୁ। ତା ଛଡ଼ା ସେଠାରେ ଓଡ୍ରାଫ୍ ଟିମ୍ ଅଛି ଏବଂ ଯେଉଁ ପାରଳାଖେମୁଣ୍ଡି ପାଖରେ ଆମର ମହେନ୍ଦ୍ର ତନୟା ନଦୀ ଅଛି, ସେଠିରେ ମଧ୍ୟ ଜଳସ୍ତର ଅଧିକ ବୃଦ୍ଧି ହେବାରୁ ଅସ୍ୱାଭାବିକ ପରିସ୍ଥିତି ହେଇଥିଲା ଏବଂ ସେଠି ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ରିଲିଫ ବଣ୍ଟନ କରାଯାଇଛି।
ଅନ୍ୟ ଜିଲ୍ଲାରେ କିଛି ସ୍ଥିତି ସେମିତି ଗମ୍ଭୀର ଅଛି କି ଅନ୍ୟ ଯେମିତି ବାଲେଶ୍ୱରରେ ଜଳକା ବୃଦ୍ଧି ପାଉଛି ବୋଲି କୁହାଯାଉଛି?
ମୁଁ ଯାହା କହିଲି, ଆମର ଋଷିକୁଲ୍ୟା, ବଂଶଧାରା, ଏ ଯେଉଁ ବଡ଼ ନଦୀ ଏବଂ ଏଇ ଯେଉଁ କେତୋଟି ନଦୀ କହିଲି, ସେଥିରେ ବର୍ତ୍ତମାନ ଆମର ଫୋକସ୍ ରହିଛି, କାହିଁକିନା ଏଥିରେ ଜଳସ୍ତର ବୃଦ୍ଧି ହେଲା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ SRC Bishnupada Sethi ଏବଂ 11ଟା ବେଳକୁ ମଧ୍ୟ ସମୀକ୍ଷା କରାଯିବ ଏବଂ ତାପରେ ବିସ୍ତୃତ ସୂଚନା ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା ପରେ ପରେ ବନ୍ୟାର ସ୍ଥିତି ଅତି ଗମ୍ଭୀର ଅଛି, ମୁଖ୍ୟତଃ ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ଥିତି ଗମ୍ଭୀର ଅଛି ଏବଂ ସେଠି ମଧ୍ୟ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି। ବର୍ତ୍ତମାନ ଦେଖିବାର କଥା କିଭଳି ଭାବରେ ପ୍ରଶାସନ ତାକୁ ଚ୍ୟାଲେଞ୍ଜ ଭାବରେ ନେଇକି ଲୋକଙ୍କୁ ଉଦ୍ଧାର କରୁଛି, ତାହା ହିଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। SRC Bishnupada ସେଠୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ତମାମ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି, ରିଲିଫ୍ କ୍ୟାମ୍ପକୁ ଲୋକଙ୍କୁ ଅଣାଯାଇଛି। ଖାସ କରି ଗୁଣୁପୁରରେ ବଂଶଧାରା ନଦୀ ଜଳସ୍ତର ବଢ଼ୁଛି ଏବଂ ଋଷିକୁଲ୍ୟା ନଦୀର ଜଳସ୍ତର କମୁଛି ବୋଲି ସେ ସୂଚନା ଦେଉଛନ୍ତି। କିନ୍ତୁ ଲୋକେ ଅନେକ ସ୍ଥାନରେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିରନ୍ତର ଏବଂ ଲଗାତାର ଭାବରେ ପ୍ରୟାସ କରୁଥିବାର ସୂଚନା SRC ଆମ ପ୍ରତିନିଧି ହରିହର ଚାନ୍ଦଙ୍କୁ ସୂଚନା ଦେଉଥିଲେ।